କାର୍ଡକୁ ନେଇ ଆସିଛି ବହୁତ ବଡ଼ ଖବର। 20 ଲକ୍ଷରୁ ଅଧିକ ଲୋକଙ୍କର ରାସନ କାର୍ଡ କଟିପାରେ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି କି ଇ କେୱାଇସିରେ ଧରାପଡ଼ିଛି ରାସନ କାର୍ଡରେ ଅନିୟମିତତା। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ନୂଆ କରି ଆବେଦନ କରିଛନ୍ତି 10 ଲକ୍ଷ ଲୋକ। ଯାଞ୍ଚ ସରିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ମିଳିବ। ନଭେମ୍ବରରୁ ଦିଆଯିବ ନୂଆ ରାସନ କାର୍ଡ। ଏବଂ ଯେତେବେଳେ ନଭେମ୍ବରରୁ ନୂଆ ରାସନ କାର୍ଡ ଦିଆଯିବ, ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ପ୍ରାୟ 10 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡର ଇ କେୱାଇସି ଚାଲିଛି। ଯାଞ୍ଚ ପରେ ଏଥିରୁ ଅନେକ ଅଯୋଗ୍ୟ ବାହାରିବେ। ଏହାପରେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ, ଯାହା କହିଛନ୍ତି, ବଡ଼ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବଂ ନଭେମ୍ବରରୁ ନୂଆ ରାସନ କାର୍ଡ ମିଳିବ। ନଭେମ୍ବରରୁ ଯେହେତୁ ନୂଆ ରାସନ କାର୍ଡ ମିଳିବ, 10 ଲକ୍ଷ ଲୋକ ଆବେଦନ କରିଛନ୍ତି। କ'ଣ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଆସନ୍ତୁ ଶୁଣିବା।
ହେବନି। eKYC ପୁରା ସରିଗଲା ପରେ ଜଣାପଡ଼ିବ କେତେ ଅଯୋଗ୍ୟ ହେଲେ, ଆଉ ତାକୁ ପୁଣି ଆମେ ଡିଲିଟ୍ କରିବୁ।
ତଥାପି ଏ ସଂଖ୍ୟା କେତେ? 20 ଲକ୍ଷରୁ ଅତିକ୍ରମ କରିଗଲା?
ନିଶ୍ଚିତ ଭାବରେ ଅଧିକା ହେବ।
କେତେ ସାର୍?
ସେଟା ଆସିବ, ଆସିଯିବ। ମୁଁ ଅବିକା ଡିଟେଲ୍ କହିପାରିବିନି। ସେଟା ପୁରା ସରିଲା ପରେ ପ୍ରକ୍ରିୟା ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା, ଯୋଉ ନୂଆ ଆବେଦନ କରିଥିଲେ, ଯୋଉ ବିଧାନସଭାରେ ଆପଣ ଉତ୍ତର ରଖିଥିଲେ, 10 ଲକ୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ କେବେ
ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ଦିଆଯିବ। ମୁଁ କହିଛି eKYC ଯେମିତି ସରିବ ଆମେ କାର୍ଡ଼, ନୂଆ କାର୍ଡ଼ ଦେବୁ।
ସାର୍, ତ 2024 ନା 25ରେ ମିଳିବ ନୂଆ ରାସନ?
ନାଇଁ, ଏବେ ମିଳିବ।
କେବେ ତଥାପି?
ଏବେ ମିଳିବ। ମ୍ୟାକ୍ସିମମ୍ ମୁଁ ଭାବୁଛି ମାସେ ଖଣ୍ଡେ ହେଇଯିବ।
ମାସେ ମାସେ ଭିତରେ ହିତାଧିକାରୀ।
ଭିତରେ ନୂଆ ନୂଆ କାର୍ଡ଼ମାନଙ୍କୁ ଯେଉଁମାନେ ଆପ୍ଲାଏ କରିଛନ୍ତି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ।
ଡିସେମ୍ବର ଭିତରେ?
ନଭେମ୍ବର ଭିତରେ ହେବ। ଡିସେମ୍ବର କାହିଁକି ହେବ? ଗୋଟେ ମାସ ମାନେ କ'ଣ? ଅକ୍ଟୋବର ସରିଲା, ନଭେମ୍ବର ଭିତରେ ହେଇଯିବ।
ମାନେ ସାର୍, କେତେ ତଥାପି କେତେ ଆମାଉଣ୍ଟଟା ସାର୍, କେତେ? 10 ଲକ୍ଷ?
10 ଲକ୍ଷ ଉପରେ ଆପ୍ଲାଏ କରିଛନ୍ତି। ତାକୁ ପୁଣି ଆମେ ଇନକ୍ୱାରି କରିବୁ, ତା ଭିତରୁ ଯୋଗ୍ୟ କେତେ ଅଛନ୍ତି ସେଟାକୁ ଦେଖିବୁ, ସେଇ ଯୋଗ୍ୟ ଲୋକମାନଙ୍କୁ ମିଳିବ।
ଓକେ।
ଆପଣ ଶୁଣୁଥିଲେ ମନ୍ତ୍ରୀ କ'ଣ କହିଛନ୍ତି। ଯେହେତୁ ରାଜ୍ୟରେ ସରକାର ବଦଳିବା ପରେ ନୂଆ ସରକାର ପ୍ରକୃତ ହିତାଧିକାରୀଙ୍କ ସଂଖ୍ୟା କେତେ ତାହା ଜାଣିବାକୁ ଚାହିଁଛନ୍ତି। ଏଥିପାଇଁ ଗତ ସେପ୍ଟେମ୍ବର ମାସଠାରୁ ଇ କେୱାଇସି କରୁଛନ୍ତି। ଯେହେତୁ ନଭେମ୍ବରରୁ ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ, ଯାହାକୁ ନେଇ ହିତାଧିକାରୀମାନେ ବେଶ ଖୁସି ଅଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଗଣମାଧ୍ୟମ ସାମ୍ନାରେ କୃଷ୍ଣ ପାତ୍ର କହିଛନ୍ତି କି 10 ଲକ୍ଷ ଆବେଦନକାରୀଙ୍କର ଆବେଦନ ଯାଞ୍ଚ କରି କାର୍ଡ ଦିଆଯିବ। ଇ କେୱାଇସି ପ୍ରକ୍ରିୟା ଶେଷ ହେଲେ ଅଯୋଗ୍ୟ ହିତାଧିକାରୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଜଣାପଡ଼ିବ। ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ବି ଇ କେୱାଇସି ପ୍ରକ୍ରିୟା ଯେହେତୁ ଜାରି ରହିଛି, ଆଉ କିଛି ଦିନ ପରେ ଏହା ଶେଷ ହେବା ପରେ, ପ୍ରକ୍ରିୟା ଶେଷ ହେଲା ପରେ ରାଜ୍ୟରେ କେତେ ଜଣ ଲୋକ ରାସନ କାର୍ଡରେ ସାମିଲ ହୋଇଛନ୍ତି ଏହାର ଏକ ତାଲିକା ମଧ୍ୟ ପ୍ରସ୍ତୁତ ହେବ। ନଭେମ୍ବର ମାସରେ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ମିଳିବ। ଯେହେତୁ ରାଜ୍ୟରେ ସରକାର ବଦଳିବା ପରେ ନୂଆ ସରକାର ପ୍ରକୃତ ହିତାଧିକାରୀଙ୍କ ସଂଖ୍ୟା କେତେ ତାହା ଜାଣିବାକୁ ଚାହିଁଛନ୍ତି। ଏବଂ ବଡ଼ କଥା କି ଇଏ ବଡ଼ ଖବର କି ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ସେମାନେ ନୂଆ ରାସନ କାର୍ଡ ପାଇବେ, ଯାହାଦ୍ୱାରା ସେମାନେ ଉପକୃତ ହେବେ। ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ପ୍ରାୟ 10 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ଯାହା କହିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ରାସନ କାର୍ଡର ଇ କେୱାଇସି ଚାଲିଛି ଏବଂ ଯାଞ୍ଚ ପରେ ଏଥିରୁ ଅନେକ ଅଯୋଗ୍ୟ ବାହାରିବେ। ଏହାପରେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ। ଏବଂ ଯେଉଁ ବଡ଼ ସୂଚନା ଦେଇଛନ୍ତି ଗଣମାଧ୍ୟମ ସାମ୍ନାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କି ନଭେମ୍ବରରୁ ନୂଆ ରାସନ କାର୍ଡ ମିଳିବାକୁ ଯାଉଛି। ବର୍ତ୍ତମାନ ଇ କେୱାଇସିର ଯେଉଁ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି, ଯାଞ୍ଚ ସରିବା ପରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଏବଂ ଯେହେତୁ ନଭେମ୍ବରରୁ ନୂଆ ରାସନ କାର୍ଡ ମିଳିବ, ଯାହା ବିଭାଗୀୟ ମନ୍ତ୍ରୀ ମଧ୍ୟ ବିସ୍ତୃତ ଭାବରେ କହିଛନ୍ତି, ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ତ ବଡ଼ କଥା ହେଉଛି କି ଡିଲର ପଏଣ୍ଟରେ, ଏପଟେ ଡିଲର ପଏଣ୍ଟରେ ରାସନ କାର୍ଡ ହିତାଧିକାରୀଙ୍କର ଇ କେୱାଇସି ଅପଡେଟ୍ ମଧ୍ୟ ଚାଲିଛି।